ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 22 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହା ସହିତ ବଢ଼ିଲା ଶସ୍ୟ ପରିବହନ ଖର୍ଚ୍ଚ, ପାଚକ ପାଚିକାମାନଙ୍କର ଦରମା ମଧ୍ୟ ବୃଦ୍ଧି କଲେ ରାଜ୍ୟ ସରକାର। ଅନ୍ୟପଟେ ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାରେ 20 ଲକ୍ଷ ହିତାଧିକାରୀମାନଙ୍କୁ ସହାୟତା। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ବଢ଼ିଲା ପାଚକ ପାଚିକାମାନଙ୍କର ପାରିଶ୍ରମିକ। ପାଚକ ପାଚିକାମାନଙ୍କ ପାଇଁ ଖୁସି ଖବର, ବଢ଼ିଲା ପାରିଶ୍ରମିକ। ଏ ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପିଏମ୍ ପୋଷଣ ଯୋଜନାରେ କାର୍ଯ୍ୟରତ ପାଚକ ପାଚିକାଙ୍କ ପାରିଶ୍ରମିକ ବୃଦ୍ଧି କରାଯାଇଛି। ପାଚକ ପାଚିକାମାନଙ୍କର ମାସିକ ପାରିଶ୍ରମିକ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା 2000 ଟଙ୍କା ରହିଥିଲା। ତେବେ ଏହାଦ୍ୱାରା 1,12,000 ପାଚକ ପାଚିକାମାନେ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 112 କୋଟି ଟଙ୍କା ବ୍ୟୟ କରିବେ। ପରବର୍ତ୍ତୀ ଖବର, ଉଠିଯିବ ଦଶମ ବୋର୍ଡ ପରୀକ୍ଷା। ଆଉ ହେବନି ଦଶମ ବୋର୍ଡ ପରୀକ୍ଷା, ଉଠିଯିବ ଦଶମ ବୋର୍ଡ ପରୀକ୍ଷା। ଏମିତି କିଛି ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ରାଜ୍ୟରେ ନୂତନ ଶିକ୍ଷାନୀତି 2020 ଲାଗୁ ହେବା ପରେ ଏହାକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ଲାଗି ପଡ଼ିଛନ୍ତି। ତେବେ ଆସନ୍ତା ବର୍ଷ ଅର୍ଥାତ୍ 2026-27 ବର୍ଷରେ ରାଜ୍ୟର ସ୍କୁଲଗୁଡ଼ିକରେ ନୂଆ ଶିକ୍ଷାନୀତିରେ ପାଠ ପଢ଼ାଯିବ। ତେବେ ଏହାରି ମଧ୍ୟରେ ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ହେବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷା ହେବ। ତେବେ ଆସନ୍ତା ବର୍ଷ ନୂଆ ଶିକ୍ଷାନୀତି ଲାଗୁ ହେବା ପରେ ମ୍ୟାଟ୍ରିକ୍ ପରୀକ୍ଷା ଉଠିଯାଇପାରେ। ଏ ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଚତୁର୍ଥ ପର୍ଯ୍ୟାୟରେ ମିଳିବ 20 ଲକ୍ଷ ଲୋକଙ୍କୁ ସୁଭଦ୍ରା ସହାୟତା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଓଡ଼ିଶା ବାହାରେ ରହୁଥିବା ମହିଳାମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ସହାୟତା ମିଳିବ। ଯଦି ସେମାନେ ଓଡ଼ିଶା ବାହାରେ ଅଛନ୍ତି ଆଉ ଆବେଦନ କରିବେ, ତେବେ ସେମାନଙ୍କ କଥାକୁ ରାଜ୍ୟ ସରକାର ବିଚାରକୁ ନେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାରି ମଧ୍ୟରେ ଚତୁର୍ଥ ପର୍ଯ୍ୟାୟରେ ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ଏହି 20 ଲକ୍ଷ ଲୋକଙ୍କୁ ଟଙ୍କା ମିଳିବା ସହିତ 1 କୋଟି ହିତାଧିକାରୀମାନଙ୍କୁ ଟଙ୍କା ମିଳିବ ବୋଲି ରାଜ୍ୟ ସରକାର କହିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଛି। ଆଉ ଏବେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ଜାନୁଆରୀ ଶେଷ ସପ୍ତାହ ଭିତରେ ମିଳିପାରେ। ପରବର୍ତ୍ତୀ ଖବର, ଏପ୍ରିଲ ମାସରେ ଓଡ଼ିଶାରେ ଆରମ୍ଭ କରାଯିବ ଶିଶୁ ବାଟିକା। 3 ଦିନିଆ ଜାତୀୟ କର୍ମଶାଳାରେ ଗତକାଲି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଶିଶୁ ବାଟିକା 3କୁ ଆରମ୍ଭ କରାଯିବ ଓଡ଼ିଶାରେ। ଓଡ଼ିଶାର 63,000 ସ୍କୁଲରେ ଶିଶୁ ବାଟିକା 3 ଅନୁଯାୟୀ 5 ବର୍ଷର ପିଲାଙ୍କୁ ନେଇ ଏପ୍ରିଲ ମାସରେ ଆରମ୍ଭ କରାଯିବ ଶିଶୁ ବାଟିକା। ପରବର୍ତ୍ତୀ ଖବର, ଆଜି ସୁନ୍ଦରଗଡ଼ ବନ୍ଦ ଡାକରା। ତାଲିମ ଓ ନିଯୁକ୍ତି ନାମରେ ତାମିଲନାଡୁର କୋଟିଆରେ ସୁନ୍ଦରଗଡ଼ର 90 ଜଣ ଝିଅ ନିର୍ଯାତନା ଭୋଗୁଛନ୍ତି। ଘରକୁ ଫେରିବାକୁ ଚାହୁଁଥିଲେ ମଧ୍ୟ ସେମାନଙ୍କୁ ଛାଡ଼ୁନାହିଁ କମ୍ପାନୀ। ଏନେଇ ଅଭିଯୋଗ ହୋଇଛି। ତେବେ ଏହାର ପ୍ରତିବାଦରେ କୋଶଳ ସମାଜ ପକ୍ଷରୁ ଆଜି ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଛି। ପରବର୍ତ୍ତୀ ଖବର, ବୃଦ୍ଧି ହେଲା ଶସ୍ୟ ପରିବହନ ଖର୍ଚ୍ଚ। ଶସ୍ୟ ପରିବହନ ଖର୍ଚ୍ଚ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କୁଇଣ୍ଟାଲ ପିଛା ସର୍ବାଧିକ 75 ଟଙ୍କାରୁ 150 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପରିପୂରକ ପୁଷ୍ଟି କାର୍ଯ୍ୟକ୍ରମରେ ଶସ୍ୟ ପରିବହନ ଖର୍ଚ୍ଚ ବୃଦ୍ଧି କରାଯାଇଛି। ନୂଆ ଆୟୋଜିତ ହେବାକୁ ଥିବା ଏଜେଣ୍ଟଙ୍କ ପାଇଁ ବର୍ଦ୍ଧିତ ମୂଲ୍ୟ ଲାଗୁ ହେବ। ଏହାଦ୍ୱାରା ବର୍ଷକୁ 8 କୋଟି 65 ଲକ୍ଷ ଟଙ୍କା ଅତିରିକ୍ତ ଖର୍ଚ୍ଚ ହେବ। ସୂଚନାଯୋଗ୍ୟ ଯେ ପରିପୂରକ ପୁଷ୍ଟି କାର୍ଯ୍ୟକ୍ରମରେ ଗରମ ରନ୍ଧା ଖାଦ୍ୟ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ଚାଉଳ ଯୋଗାଇ ଦିଆଯାଇଥାଏ। ତେବେ ଏହି ଚାଉଳ, ଗହମ ପରିବହନ କରିବାକୁ ଏଜେଣ୍ଟମାନଙ୍କୁ ନିୟୋଜିତ କରାଯାଇଥାଏ। ପରବର୍ତ୍ତୀ ଖବର, ଉଠି ଯାଇପାରେ ଅଙ୍ଗନବାଡ଼ି, ପଡ଼ିପାରେ ତାଲା। ଜାତୀୟ ଶିକ୍ଷାନୀତି ଏନ୍ଇପି ଲାଗୁ ନେଇ ଯେଉଁ ରୂପରେଖ ପ୍ରସ୍ତୁତ ହୋଇଛି, ଏହି ଅନୁସାରେ ବର୍ତ୍ତମାନ ଅଙ୍ଗନବାଡ଼ିରେ ରହିବ ଶିଶୁ ବାଟିକା 1 ଓ 2। ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା 3 ରଖିବାକୁ ପ୍ରସ୍ତାବ ଅଛି। କିନ୍ତୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି କି ଆଗାମୀ ଦିନରେ ଶିଶୁ ବାଟିକା 1 ଓ 2କୁ ପ୍ରାଥମିକ ବିଦ୍ୟାଳୟକୁ ଅଣାଯିବ। ଏଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ସହିତ ଆଲୋଚନା କରି ନିଷ୍ପତ୍ତି ନିଆଯିବ। ତେବେ ପ୍ରଶ୍ନ ଉଠୁଛି, ଯଦି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନିଅନ୍ତି, ତେବେ ଅଙ୍ଗନବାଡ଼ିରେ ପଢ଼ିବ କିଏ? ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଆରମ୍ଭ କରିବାକୁ 3 ଦିନିଆ କର୍ମଶାଳା ଆୟୋଜନ କରାଯାଇଛି। ଏଥିରେ 10+2 ବଦଳରେ 5+3+3+4 ବ୍ୟବସ୍ଥା ଲାଗୁ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ଖବର, 10 ଦିନ ବିନା ବ୍ୟାଗରେ ସ୍କୁଲ ଯିବେ ପିଲା।
ଓଡ଼ିଶାରେ ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବା ପରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏହି ତଥ୍ୟ ଅନୁସାରେ ସ୍କୁଲ ଛାତ୍ରଛାତ୍ରୀ 10 ଦିନ ବିନା ବ୍ୟାଗରେ ସ୍କୁଲ ଯିବେ। ରାଜ୍ୟର ସମସ୍ତ ସ୍କୁଲରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ସବୁ ଛାତ୍ରଛାତ୍ରୀଙ୍କୁ ଏକ ଫନ୍ କ୍ଲାସ୍ ଅର୍ଥାତ୍ ଏକ ମଜାଳିଆ ପାଠ୍ୟକ୍ରମ ନେବାକୁ ପଡ଼ିବ। ଏହା ମୁଖ୍ୟତଃ ଧନ୍ଦାମୂଳକ କାରିଗରର ଅଂଶବିଶେଷ ହୋଇଥାଏ। ଏହି କୋର୍ସରେ କାଠ କାମ, ବୈଦ୍ୟୁତିକ କାମ, ଧାତୁ କାମ ଏବଂ ବଗିଚା କାମ ଏବଂ ମାଟିରୁ ଜିନିଷ ପ୍ରସ୍ତୁତ କରିବା କାମ ଆଦି କୋର୍ସ ରହିବ। ଏଥିପାଇଁ 10 ଦିନ ପିଲାମାନେ ସ୍କୁଲ ବ୍ୟାଗ ନ ନେଇ କାମ ଶିଖିବେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚାରିପଟରେ ପୋଷ୍ଟର ମାରିଲା ପୋଲିସ। ଶ୍ରୀମନ୍ଦିର ଭିତରେ ଫଟୋ ଭାଇରାଲ ହେବା ପରେ ପୁରୀ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପୋଷ୍ଟର ମାରିଲା ପୁରୀ ପୋଲିସ। ଏହି ପୋଷ୍ଟରରେ ଲେଖାଯାଇଛି ଯେ ଶ୍ରୀମନ୍ଦିର ପରିସରରେ ମୋବାଇଲ ଫୋନକୁ ନିଷେଧ କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କୁ ଦଣ୍ଡ ବିଧାନ ସହିତ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଗର୍ଭଗୃହର ଫଟୋ ଓ ଭିଡିଓ ଭାଇରାଲ ହେଉଛି। ସୂଚନା ମୁତାବକ, ଜାନୁଆରୀ 19 ତାରିଖରେ ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ଏବଂ ଭିଡିଓ ପୁଣି ଥରେ ଭାଇରାଲ ହୋଇଥିଲା। ଯଦି କୌଣସି ବ୍ୟକ୍ତି ଏହି ପୋଷ୍ଟର ଦେଖିବା ପରେ ଫଟୋ କିମ୍ବା ଭିଡିଓ ଭାଇରାଲ କରନ୍ତି, ତେବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ପୋଲିସ କହିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 17 ତାରିଖରୁ ଦ୍ୱିତୀୟ ସେମେଟିଭ୍ ଆସେସମେଣ୍ଟ ପରୀକ୍ଷା। ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ହେବ ଦ୍ୱିତୀୟ ସେମେଟିଭ୍ ଆସେସମେଣ୍ଟ ପରୀକ୍ଷା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଆସନ୍ତା ମାର୍ଚ୍ଚ 17 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ 22 ତାରିଖରେ ଶେଷ ହେବ। ପରୀକ୍ଷା ସରିବା ମାତ୍ରେ ମୂଲ୍ୟାଙ୍କନ ଆରମ୍ଭ କରାଯିବ। 27 ମାର୍ଚ୍ଚ ସୁଦ୍ଧା ମୂଲ୍ୟାଙ୍କନ ସରିବ। 30ରେ ପରୀକ୍ଷା ଫଳ ଘୋଷଣା କରାଯିବ। ଏନେଇ ଓସ୍ପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଦ୍ୱିତୀୟ ସେମିଟିଭ୍ ଆସେସମେଣ୍ଟ ପାଇଁ ଓସ୍ପା ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଫେବୃଆରୀ 5 ସୁଦ୍ଧା ପ୍ରଶ୍ନପତ୍ର ତିଆରି ସରିବ ଓ ମାର୍ଚ୍ଚ 10ରେ ସବୁ ବ୍ଲକକୁ ପହଞ୍ଚାଯିବ। ମାର୍ଚ୍ଚ 12 ଓ 13 ତାରିଖରେ ଯାଞ୍ଚ କରାଯିବ। ପରବର୍ତ୍ତୀ ଖବର, ଫେବୃଆରୀ 17ରେ ଓଡ଼ିଶା ବଜେଟ୍। ଫେବୃଆରୀ 17 ତାରିଖରେ ଆସିବ ଓଡ଼ିଶା ବଜେଟ୍। ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଉପସ୍ଥାପନ କରିବେ ବଜେଟ୍। ମିଳିଥିବା ସୂଚନା ମୁତାବକ, ଫେବୃଆରୀ 13 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ କରାଯିବ, ଯାହା ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ ମୋଟ 28ଟି କାର୍ଯ୍ୟ ଦିବସ ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଫେବୃଆରୀ 17 ତାରିଖରୁ ଆସିବ ରାଜ୍ୟ ବଜେଟ୍, ଯାହାକୁ 4.5 କୋଟି ଓଡ଼ିଆ ଅପେକ୍ଷା କରି ବସିଛନ୍ତି। ଖାସ୍ କରି ନୂଆ ବଜେଟରେ ଲୋକଙ୍କ ପାଇଁ କେଉଁ କେଉଁ ଯୋଜନା ଆରମ୍ଭ କରାଯିବ, କେଉଁ ବିଭାଗରେ କେତେ ଅର୍ଥ ବ୍ୟୟବରାଦ କରାଯିବ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ପରବର୍ତ୍ତୀ ଖବର, ଦୂର ହେବ ଟ୍ରାଫିକ୍ ସମସ୍ୟା। କଟକ ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ଦୂର କରିବ ରିଙ୍ଗ ରୋଡ। ଖୁବ୍ ଶୀଘ୍ର ଆରମ୍ଭ କରାଯିବ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏନେଇ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଚୌଦ୍ୱାର ପର୍ଯ୍ୟନ୍ତ 111 କିଲୋମିଟର ରିଙ୍ଗ ରୋଡ କରାଯିବ। ରିଙ୍ଗ ରୋଡ ପାଇଁ 6000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଉଭୟ କଟକ ଓ ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ସନ୍ଧ୍ୟା ଓ ସକାଳ ସମୟରେ ରାସ୍ତାରେ ଅଧିକ ଗହଳି ରହୁଛି। 30 ମିନିଟରୁ 40 ମିନିଟ୍ ପର୍ଯ୍ୟନ୍ତ ଟ୍ରାଫିକରେ ଛିଡ଼ା ହେବାକୁ ପଡ଼ୁଛି। ତେବେ ରିଙ୍ଗ ରୋଡ ହେଲେ ଏସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ପରବର୍ତ୍ତୀ ଖବର, ରାଜ୍ୟରେ ଠିକ୍ଠାକ୍ ଚାଲିଛି ଧାନ କିଣା, କହିଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ସୁରୁଖୁରୁରେ ଚାଲିଛି ଧାନ କିଣା, କଟନୀ ଛଟନୀ ହେଉନି। କାଁ ଭାଁ ଯଦି କେଉଁଠି କିଛି ସମସ୍ୟା ହେଉଛି, ଏହାକୁ ସମାଧାନ କରାଯାଉଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନ ସୁଦ୍ଧା ଆମର 7208 କୋଟି ଟଙ୍କା ଚାଷୀମାନଙ୍କୁ ଦିଆଯାଇଛି। 34,29,000 ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କିଣି ସାରିଛନ୍ତି। ଯେଉଁଠି କଟନୀ ଛଟନୀ ଅଭିଯୋଗ ଆସୁଛି, ସେଠି ତୁରନ୍ତ ଆକ୍ସନ ନିଆଯାଉଛି। ଯେଉଁମାନେ କରୁଛନ୍ତି, ତାଙ୍କୁ ସସ୍ପେଣ୍ଡ କରିବାକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବର୍ଷା କାରଣରୁ କିଛି ସ୍ଥାନରେ ଧାନ ଖରାପ ହୋଇଛି, ତେବେ କ୍ଷତିପୂରଣ ଚାଷୀମାନଙ୍କୁ ମଧ୍ୟ ଦିଆଯାଇଛି। ଖରାପ ଧାନ ମଣ୍ଡିକୁ ନ ଆଣିବାକୁ ଚାଷୀମାନଙ୍କୁ ପୁଣି ଥରେ ନିବେଦନ କରିଛନ୍ତି ଯୋଗାଣ ମନ୍ତ୍ରୀ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ମିଳିବ 5 ଲକ୍ଷ ଟଙ୍କା। ରାଜ୍ୟରେ ଚାଷୀ ଏବଂ ଅନ୍ୟାନ୍ୟ ଆର୍ଥିକ ଅନଗ୍ରସର ଶ୍ରେଣୀର ଲୋକମାନଙ୍କୁ ସମବାୟ ମାଧ୍ୟମରେ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ରାଜ୍ୟରେ ପ୍ରାଥମିକ କୃଷି ସମବାୟ ସମିତି ଏବଂ ବୃହତ ଆଦିବାସୀ ବହୁମୁଖୀ ସମବାୟ ସମିତି ଗଠନ କରାଯାଇଛି। ଏହା ମାଧ୍ୟମରେ 1524ଟି ନୂଆ ପ୍ୟାକ୍ସ ଏବଂ ଲ୍ୟାମ୍ପ ଉଦ୍ଘାଟନ କରାଯାଇଛି। ଏହି ନବଗଠିତ ସଂସ୍ଥାଗୁଡ଼ିକ କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ ପ୍ରତ୍ୟେକ ନବଗଠିତ ପ୍ୟାକ୍ସ ଏବଂ ଲ୍ୟାମ୍ପକୁ କାର୍ଯ୍ୟକ୍ଷମ କରିବାକୁ 5 ଲକ୍ଷ ଟଙ୍କା ଲେଖା ଅନୁଦାନ ଦିଆଯିବ। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମଞ୍ଜୁର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କିଏ କେଉଁଠାକୁ ପତାକା ଉତ୍ତୋଳନ କରିବାକୁ ଯିବେ, ଆସିଲା ଲିଷ୍ଟ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ତେବେ ଏହି ଦିବସରେ କିଏ କେଉଁଠାରେ ପତାକା ଉତ୍ତୋଳନ କରିବେ, ଏ ନେଇ ଆସିଲା ତାଲିକା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକରେ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ପୁରୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଖୋର୍ଦ୍ଧାରେ ପତାକା ଉତ୍ତୋଳନ କରିବେ। ସେହିପରି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୁନ୍ଦରଗଡ଼, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସୁବର୍ଣ୍ଣପୁର ଏବଂ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କୋରାପୁଟ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜଗତସିଂହପୁର, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯାଜପୁର, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ରାୟଗଡ଼ା, ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଗଜପତି, କୃଷ୍ଣଚନ୍ଦ୍ର ମହାପାତ୍ର ବାଲେଶ୍ୱର, ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କେନ୍ଦୁଝରରେ, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନୂଆପଡ଼ାରେ ପତାକା ଉତ୍ତୋଳନ କରିବେ ଏବଂ ବୟନଶିଳ୍ପ ମନ୍ତ୍ରୀ ପ୍ରତାପ ବଳ ସାମନ୍ତ ଢେଙ୍କାନାଳ, ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମାଲକାନଗିରିରେ ପତାକା ଉତ୍ତୋଳନ କରିବେ। ପରବର୍ତ୍ତୀ ଖବର, ହାତରେ ଆଉ ମାତ୍ର 9 ଦିନ ବାକି, ଅଛନ୍ତି 41 ଲକ୍ଷ ହିତାଧିକାରୀ। ଇ-କେୱାଇସି ନ କଲେ ରାସନ କାର୍ଡକୁ କାଟି ଦିଆଯିବ। ହିତାଧିକାରୀଙ୍କ ହାତରେ ଆଉ ମାତ୍ର 9 ଦିନ ସମୟ ଅଛି। ସମୟସୀମା ବଢ଼ାଯିବ କି ନାହିଁ, ଏ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ତେବେ ଏପର୍ଯ୍ୟନ୍ତ ରାଜ୍ୟରେ 41,15,525 ଜଣ ରାସନ କାର୍ଡଧାରୀ ଇ-କେୱାଇସି କରିବାରେ ସକ୍ଷମ ହୋଇପାରି ନାହାନ୍ତି। ଏମାନଙ୍କ ମଧ୍ୟରୁ ଅନେକ ଦୃଷ୍ଟିହୀନ, କୁଷ୍ଠରୋଗରେ ଆକ୍ରାନ୍ତ ଏବଂ ବୟସାଧିକ କାରଣରୁ କରିପାରି ନାହାନ୍ତି ଇ-କେୱାଇସି। ଏବେ ଏମାନଙ୍କର ରାସନ କାର୍ଡକୁ ସରକାର କାଟିବେ କିମ୍ବା ଜାନୁଆରୀ 30 ପରେ ପୁଣି ବଢ଼ାଇବେ ଡେଡଲାଇନ୍, ଏ ନେଇ କୌଣସି ସୂଚନା ମିଳିପାରି ନାହିଁ। ପରବର୍ତ୍ତୀ ଖବର, ବିକଟାଳ ଶବ୍ଦ କରୁଥିବା ଗାଡ଼ି ଚାଳକଙ୍କ ଉପରେ ହେଲା ଆକ୍ସନ। ରୋଡ ରୋମିଓଙ୍କ ଉପରେ ପୋଲିସର ଆକ୍ସନ। ଏଥର ଫାଇନ୍ ନୁହେଁ, ସିଧାସଳଖ କୋର୍ଟ ନେବାକୁ ପଡ଼ିବ। ଏବେ ଗାଡ଼ିରେ ସାଇଲେନ୍ସର ନଥିଲେ ଏଗୁଡ଼ିକୁ ଆଉ ଛାଡ଼ିବ ନାହିଁ police. Speed driving, wrong driving, ଏହା ସହିତ ଟ୍ରିପଲ୍ ଡ୍ରାଇଭିଂ ଏବଂ ପଲ୍ୟୁସନ୍, ହେଲମେଟ୍ ନିୟମ ମାନୁନଥିବା ଟ୍ରାଫିକ୍ ଖିଲାପକାରୀଙ୍କ ବିରୋଧରେ ଆକ୍ସନ ନିଆଯିବ। ଏହା ସହିତ ବିକଟାଳ ଶବ୍ଦ କରୁଥିଲେ ଲାଇସେନ୍ସ ଗାଡ଼ିର ଜବତ କରାଯିବା ସହିତ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଜେଲ୍ ପଠାଯାଇପାରେ। ଏଥିପାଇଁ ନିୟମ ଭାଙ୍ଗୁଥିବା ଲୋକମାନଙ୍କୁ ଗିରଫ କରାଯିବାକୁ କଡ଼ା ଚେତାବନୀ ଦେଇଛନ୍ତି ଡିସିପି। ସଡ଼କ ଦୁର୍ଘଟଣା ରୋକିବାକୁ ଏଭଳି ପ୍ରୟାସ ଚାଲିଥିବା କହିଛନ୍ତି ଭୁବନେଶ୍ୱର ଡିସିପି ପିନାକୀ ମିଶ୍ର। ପରବର୍ତ୍ତୀ ଖବର, ଦକ୍ଷିଣ ଓଡ଼ିଶା ପାଇଁ ଗଠନ ହେଲା ଟାସ୍କ ଫୋର୍ସ। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ଯେଉଁ ଟାସ୍କ ଫୋର୍ସ ଗଠନ କରାଯାଇଛି, ଏଥିରେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା ଏବଂ ଗୁଣୁପୁର ବିଧାୟକ ସତ୍ୟଜିତଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସୂଚନା ଅନୁସାରେ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ ଗଠିତ ଏହି ଟାସ୍କଫୋର୍ସରେ ଅନ୍ୟ 9 ଜଣ ସଦସ୍ୟ ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବର, ଖୋଲିଲା ହଂସପାଳ ଫ୍ଲାଏଓଭର, ଉଦ୍ଘାଟନ କଲେ ଅପରାଜିତା ଷଡ଼ଙ୍ଗୀ। ଉଦ୍ଘାଟିତ ହୋଇଛି ବହୁ ପ୍ରତୀକ୍ଷିତ ହଂସପାଳ ଫ୍ଲାଏଓଭର ବ୍ରିଜ୍। କଟକ ଭୁବନେଶ୍ୱର ରାସ୍ତାର ପ୍ରମୁଖ ଛକ ହଂସପାଳରେ କରାଯାଇଥିବା ଏହି ବ୍ରିଜ୍କୁ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 18 ମାସରେ ଫ୍ଲାଏଓଭର ନିର୍ମାଣ ସରିବାକୁ ହୋଇଥିଲା ଚୁକ୍ତି, କିନ୍ତୁ 500 ମିଟର ବ୍ରିଜ୍ ସମ୍ପୂର୍ଣ୍ଣ ହେବାକୁ 5 ବର୍ଷ ସମୟ ଲାଗିଲା। ଏଥିପାଇଁ 24 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଗତବର୍ଷ ଏହି ବ୍ରିଜ୍ର ଗୋଟିଏ ପାର୍ଶ୍ୱ ଖୋଲାଯାଇଥିଲା। କଟକରୁ ଭୁବନେଶ୍ୱର ଆସିପାରୁଥିଲା ବ୍ରିଜ୍ ଉପର ଦେଇ ଗାଡ଼ି। ଏଣିକି ଭୁବନେଶ୍ୱରରୁ କଟକ ଯାଉଥିବା ଗାଡ଼ିଗୁଡ଼ିକ ମଧ୍ୟ ଫ୍ଲାଏଓଭର ଦେଇ ଯାତାୟାତ କରିବ। ପରବର୍ତ୍ତୀ ଖବର, କଣାସରେ ଡାଇରିଆରେ 4 ଜଣଙ୍କ ମୃତ୍ୟୁ ଘଟଣାରେ ରାଜ୍ୟ ସରକାର ଦାୟୀ କହିଲା ବିଜେଡି। ପୁରୀ ଜିଲ୍ଲାର କଣାସ ଅଞ୍ଚଳରେ ଡାଇରିଆରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ଶଙ୍ଖ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ବିଜେଡି ନେତା, ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ, ବିଜେଡି ପ୍ରମୁଖ ମୁଖପାତ୍ର ତଥା ମିଡିଆ ସଂଯୋଜକ ଲେଲିନ ମହାନ୍ତି ଏହି ଘଟଣାରେ 4 ଜଣଙ୍କ ମୃତ୍ୟୁକୁ ନେଇ ରାଜ୍ୟ ସରକାରଙ୍କୁ ଦୋଷ ଲଦିଛନ୍ତି।
ପରବର୍ତ୍ତୀ ଖବର, ଅଫିସରେ ପ୍ରବେଶ କରିପାରିବେ ନାହିଁ ସାମ୍ବାଦିକ। ସାମ୍ବାଦିକଙ୍କୁ ନେଇ ଆସିଛି ବଡ଼ ଖବର। ଏବେ ବିଭିନ୍ନ ଅଫିସରେ ପ୍ରବେଶ କରିପାରିବେ ନାହିଁ ସାମ୍ବାଦିକ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପରିସରର ବିଭିନ୍ନ ବିଭାଗର ଗେଟ୍ ସାମ୍ନାରେ ଲାଗିଛି ଏଭଳି ପୋଷ୍ଟର। ଏଭଳି କାର୍ଯ୍ୟକୁ ନେଇ ସାନଖେମୁଣ୍ଡି ପ୍ରେସ୍ ବ୍ଲକ ତଦନ୍ତ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 2ରୁ ଖୋଲିବ ଅମୃତ ଉଦ୍ୟାନ। ଆସନ୍ତା ଫେବୃଆରୀ 2 ତାରିଖରୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଖୋଲିବ ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ। ଏହା ମାର୍ଚ୍ଚ 30 ତାରିଖ ଯାଏ ଖୋଲା ରହିବ। ଏନେଇ ଗତକାଲି ରାଷ୍ଟ୍ରପତି ଭବନରୁ ଏକ ବିବୃତ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମମତା ଚାହାନ୍ତି ଫାଶୀ, ତଳ କୋର୍ଟର ଆଜୀବନ କାରାବାସକୁ ହାଇକୋର୍ଟରେ ବିରୋଧ କଲେ ମମତା। ଜିଆର୍ କର ମେଡିକାଲ କଲେଜ ଜୁନିୟର ଡାକ୍ତର ରେପ୍ ମର୍ଡର ଘଟଣାରେ କୋର୍ଟଙ୍କ ମାମଲାରେ ଅସନ୍ତୁଷ୍ଟ ହୋଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଏହାକୁ ସେ ନିନ୍ଦା କରିବା ସହିତ ପୂର୍ବରୁ ପୀଡ଼ିତାଙ୍କ ପରିବାରର ଲୋକ ମଧ୍ୟ ଏହାର ନ୍ୟାୟ ମାଗିଛନ୍ତି। ପଶ୍ଚିମବଙ୍ଗ ସରକାର ମଧ୍ୟ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ କୋର୍ଟରେ ପୁଣିଥରେ ଆବେଦନ କରିଛନ୍ତି। ତଳ କୋର୍ଟର ରାୟ ଉପରେ ଜୋରଦାର ହେଲାଣି ଏବେ ପ୍ରତିବାଦ। କୋର୍ଟଙ୍କ ଏପରି ରାୟକୁ ଗ୍ରହଣ କରିପାରୁନାହାନ୍ତି ପଶ୍ଚିମବଙ୍ଗ ସରକାର। ତଳ କୋର୍ଟଙ୍କ ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟ ଯାଇଛନ୍ତି ମମତା। ହାଇକୋର୍ଟରେ ଏହି ଜନସ୍ୱାର୍ଥ ମାମଲାକୁ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ହ୍ୱାଟ୍ସଆପରେ ମିଳିବ ଜନ୍ମ ମୃତ୍ୟୁ ପ୍ରମାଣପତ୍ର। ଏଣିକି ସହଜରେ ମିଳିପାରିବ ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର। ଏହି ପ୍ରମାଣପତ୍ର ପାଇଁ ବ୍ୟକ୍ତିଙ୍କୁ ବାରମ୍ବାର ସରକାରୀ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଜନସାଧାରଣମାନଙ୍କର ଏହି ସମସ୍ୟାକୁ ଲାଘବ କରିବାକୁ ଆନ୍ଧ୍ରପ୍ରଦେଶ ସରକାର ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଡିଜିଟାଲ ଯୁଗରେ ଅନେକ କାର୍ଯ୍ୟ ସହଜ ହୋଇପାରୁଛି। ଆନ୍ଧ୍ରପ୍ରଦେଶ ସରକାର ଖୁବଶୀଘ୍ର ହ୍ୱାଟ୍ସଆପ୍ ଭର୍ଜନରେ ଏହି ସେବା ଉପଲବ୍ଧ କରିବେ, ଯାହାଦ୍ୱାରା ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରାଯିବ।